ବଳକା ହେଲା ଜଳକା ଜଳ। ବନ୍ୟା ବୁଡ଼ାଇଲା ବାଲେଶ୍ୱର ବସ୍ତା ବ୍ଲକର 20ରୁ ଅଧିକ ପଞ୍ଚାୟତ। ଏକତାଳିଆ ପାଖରେ ବିରାଟ ଘାଇ, ଲୋକଙ୍କ ଘରେ ପଶିଲା ପାଣି। ଜିଲ୍ଲାପାଳ ଏବଂ ସାଂସଦ ଦେଖିଲେ ସ୍ଥିତି। ରାସଗୋବିନ୍ଦପୁର ବ୍ଲକରେ ବି କ୍ଷତି। ରାଜଘାଟରେ ସତର୍କ ସଂକେତ ଉପରେ ସୁବର୍ଣ୍ଣରେଖା। ବଲାଙ୍ଗୀରବାସୀଙ୍କୁ 828 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ। 128ଟି ପ୍ରକଳ୍ପର ଶିଳାନ୍ୟାସ। ଟିଟଲାଗଡ଼, ପାଟନାଗଡ଼ ଏବଂ ବଲାଙ୍ଗୀରରେ ହିତାଧିକାରୀଙ୍କୁ ବାଣ୍ଟିଲେ ସ୍ମାର୍ଟ ହେଲ୍ଥ କାର୍ଡ। କହିଲେ, ଲାଘବ ହେବ ଗରିବଙ୍କ ଦୁଃଖ। ଗୁପ୍ତଚରଙ୍କଠାରୁ ମିଳୁଛି ନୂଆ ନୂଆ ସୂଚନା। ବିବାହର ଲୋଭନୀୟ ଅଫର ଦେଇ ରହସ୍ୟମୟୀ ଲୁଟିଥିଲା ତଥ୍ୟ। ଦେଢ଼ ବର୍ଷ ହେଲା ଚାଲିଥିଲା ଚାଟିଂ। ବିଶେଷଜ୍ଞଙ୍କ କହିବା କଥା, ବ୍ରିଟେନ ମୋବାଇଲ ନମ୍ବରରୁ କରିହେବନି ଡାଟା ରିଟ୍ରିଭ୍। ବିଦେଶରୁ ଆସିଥିବା ଟଙ୍କାକୁ ନେଇ ହୋଇପାରିବନି ଦଣ୍ଡବିଧାନ। ପିପିଲି ପ୍ରଚାର ମଇଦାନରେ ତିନି ଦଳର ହେଭିୱେଟ୍। ବିଜେପି ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କଲେ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ଧରିଲେ ପ୍ରଚାରର ମଙ୍ଗ। ସେପଟେ କଂଗ୍ରେସ ପାଇଁ ଗ୍ରାଉଣ୍ଡରେ ଭୋଟ ଭିକ୍ଷା କଲେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଟ୍ରାଜେଡି ପରେ ମୁକୁଳା ଡ୍ରେନ୍ ସଜାଡ଼ିବା ପାଇଁ ବିଏମ୍ସିର ତତ୍ପରତା। ଚିହ୍ନଟ ହେଲା ସମ୍ବେଦନଶୀଳ ନାଳ। ପ୍ରତିକାର ପାଇଁ ଘନ ଘନ ବୈଠକ। ବିପଜ୍ଜନକ ନାଳରେ ଅସ୍ଥାୟୀ ବ୍ୟାରିକେଡ୍ ସହିତ ବିପଦ ସଂକେତ ଲଗାଇବା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ଏବଂ ଭିଜିଲାନ୍ସ ଜାଲରେ ମାଲକାନଗିରି ମୋଟୁ ଥାନା ଆଇଆଇସି। ନଗଦ 2.5 ଲକ୍ଷରୁ ଅଧିକ ଟଙ୍କା ସହିତ ପଡ଼ିଲେ ଧରା। ଦେଇପାରିଲେନି ସନ୍ତୋଷଜନକ ଉତ୍ତର। କଟକ ଫୁଲନଖରାରୁ ଆସୁଥିବା ବେଳେ ଖୋର୍ଦ୍ଧାରେ ଗାଡ଼ି ଭିତରୁ ଜବତ ହେଲା ଟଙ୍କା।